କରୋନା ରୋକିବାକୁ ଗଞ୍ଜାମରେ ଯାନବାହନ କଟକଣା। ଜୁଲାଇ 31 ଯାଏଁ ସାଧାରଣ ଗାଡ଼ି ଚଳାଚଳକୁ ବାରଣ, ଗଡ଼ିବ କେବଳ ଅତ୍ୟାବଶ୍ୟକ ଗାଡ଼ି। ସେପଟେ ଝାରସୁଗୁଡ଼ାରେ ବି ହେବ ସପ୍ତାହାନ୍ତ ସଟ୍ଡାଉନ୍। ଦେଶରେ ମାଡ଼ି ଚାଲିଛି କରୋନା। 24 ଘଣ୍ଟାରେ 434 ମୃତ, 19,148 ଆକ୍ରାନ୍ତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 6 ଲକ୍ଷ, ମୃତ୍ୟୁ 18,000 ମୁହାଁ। ଭିଜିଲାନ୍ସ ଜାଲରେ ବରଗଡ଼ ଜିଲ୍ଲା ଅବକାରୀ ଅଧୀକ୍ଷକ। ଘର ଏବଂ ଅଫିସକୁ ମିଶାଇ 5ଟି ସହରର 8ଟି ସ୍ଥାନରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଚଢ଼ାଉ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଦୁଆଡିଆ ଗାଁରେ ଅଭାବନୀୟ ଘଟଣା। ଗଛରୁ ଝୁଲନ୍ତା ଅବସ୍ଥାରେ ଯୁବକ ଯୁବତୀଙ୍କ ମୃତଦେହ ଠାବ। ଆତ୍ମହତ୍ୟା ନା ହତ୍ୟା, ପୋଲିସ କରୁଛି ଛାନଭିନ। କୋଇଲା କ୍ଷେତ୍ରରେ ଘରୋଇ ପୁଞ୍ଜିନିବେଶକୁ ବିରୋଧ। ଆଜିଠୁ 3 ଦିନିଆ ସର୍ବଭାରତୀୟ କୋଇଲା ଖଣି ଧର୍ମଘଟ। ତାଳଚେର ଏନ୍ଟିପିସି ଏବଂ ଅନୁଗୁଳ ନାଲକୋକୁ କୋଇଲା ପରିବହନ ଠପ୍, ଉତ୍ପାଦନ ବାଧାପ୍ରାପ୍ତ ହେବାର ଆଶଙ୍କା। ଭାରତୀୟ ରେଳରେ ହେବ ଘରୋଇ ପୁଞ୍ଜିନିବେଶ। ପ୍ରଥମ ପର୍ଯ୍ୟାୟରେ 109 ରୁଟ୍ର 151 ଯୋଡ଼ା ଟ୍ରେନ୍ ପାଇଁ ନିଲାମ ଆହ୍ୱାନ। 30,000 କୋଟି ଟଙ୍କାର ପୁଞ୍ଜିନିବେଶର ଲକ୍ଷ୍ୟ ଧାର୍ଯ୍ୟ। ଏଲ୍ଏସି ବିବାଦ ନେଇ ବାରମ୍ବାର ଆଲୋଚନା ସତ୍ତ୍ୱେ ସୁଧୁରୁ ନାହିଁ ପରିସ୍ଥିତି। ଚୀନର ଆଭିମୁଖ୍ୟକୁ ନେଇ ଆମେରିକାର ଉଦ୍ବେଗ। ହ୍ୱାଇଟ୍ ହାଉସ୍ କହିଲା, ଖୋଲୁଛି ଚୀନର ଅସଲ ମୁଖା। ମାଲକାନଗିରି ପଡ଼ିଆ ଅଞ୍ଚଳରେ ଏକ ବିରାଟ କୁମ୍ଭୀରକୁ ଲୋକେ ମାରିଦେଇଥିବା ଅଭିଯୋଗ। ଭିଡିଓ ଭାଇରାଲ ପରେ ବନ ବିଭାଗର ତନାଘନା। ଏବଂ ଆଜି ଶ୍ରୀଜୀଉଙ୍କ ସୁନାବେଶ। ରଥ ଉପରେ ମହଣ ମହଣ ସୁନା ଅଳଙ୍କାରରେ ଆଭୂଷିତ ହେବେ ହୋଇ ଦର୍ଶନ ଦେବେ ମହାପ୍ରଭୁ। ପୁରୀରେ ଦିନ 3ଟାରୁ ରାତି 10ଟା ଯାଏଁ କର୍ଫ୍ୟୁ। ମାର୍କେଟ ଛକରୁ ସିଂହଦ୍ୱାର ଯାଏଁ କଟକଣା କଡ଼ାକଡ଼ି।